ଫ୍ରେଣ୍ଡସ୍, ଜୟ ମା ସମଲେଇ, ଜୁହାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇ କୃପାରୁ ସମସ୍ତେ ବହୁତ ଭଲସେ ଥିବେ। ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଆର୍ୟନ ନାଥର ଫ୍ୟାମିଲି ବ୍ଲଗ୍ରେ। ଆଉ ଆଜି ହେଉଛି ଶନିବାର, ଟାଇମ୍ ହେଇଥିଲାନ ସନ୍ଧ୍ୟାର 5:30 ଆଉ ନବରାତ୍ରର ଅଷ୍ଟମୀ ଆଜିକା। ତ ଆମେ ପଲେଇ ଯାଇଥିଲୁ ସମଲେଇ ମନ୍ଦିର ଆଉ ମାଆର ଦର୍ଶନ କରିକି ଏଇଟା ବାହାରିଲୁ ନ। ମାଆର ଦର୍ଶନ ବହୁତ ବଢ଼ିଆ ସେ ହେଲା, ବହୁତ ସୁନ୍ଦର ଭାବରେ ଦର୍ଶନ କଲୁ। ଭିଡ଼ ବି ଏତ୍କି ନାଇଁ ଥାଇ ଆଉ ଏଛେନ୍ ଟିକେ ଟିକେ ଭିଡ଼ ହେଇ ବସିଲେନ। ଆଉ ଆସିଥିଲୁ ଆମେ ଆର୍ୟନକେ ଛାଡ଼ିକିରି, ଆଜ୍ଞା, ମୁଇଁ ଆଉ ଛୋଟୁ। ଆର୍ୟନର ଟ୍ୟୁସନ୍ ଥିଲା, ତ ତାକେ ଛାଡ଼ିକିରି ଆସିଲୁ ଘରେ। ଆଉ ଏଛେନ୍ ପ୍ରୋଗ୍ରାମଟେ ହେବା, ଦୁଲଦୁଲି ବଜାର କମ୍ପିଟିସନ୍ ବେଲେ ଟିକେ ଅଟକି ଦେସୁଁ ବଇଲୁ। ଆଉ ଏଇଟା ଆମେ ଟିକେ ବୁଲାବୁଲି କରୁଛୁ ଚାରିଆଡ଼େ। ତାରପରେ ଦୁଲଦୁଲି ବଜାର କମ୍ପିଟିସନ୍ ଦେଖିକିରି ଘରକେ ଫେରମୁ। ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ଲେଡିଜ କୀର୍ତ୍ତନ।
ଆଗକେ ବଢ଼ାବାର୍ ଲାଗି ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ এই ଉଦ୍ୟମ କରାଯାଉଛେ। ଆଜି ଆମର ଏଠାନେ ମଚାନ ଉପରେ ଉପସ୍ଥିତ ଅଛନ୍ ଆମର ଲୋକକଳା ଉପରେ ପାରଦର୍ଶିତା ଲାଭ କରିଥିବା ବହୁ ବିଶିଷ୍ଟ ଗୁରୁ, ଯେନ୍ମାନେ କି ଆଜି ସମୀକ୍ଷକ ଭାବରେ ଇନ ଯେନ୍ ଲୋକକଳା
ଏବଂ ତାଙ୍କର ସେ କଳାକେ ସେ ବଞ୍ଚେଇକି ରଖୁନ୍, ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। କାଲି ସମ୍ପର୍ଦା କରାହେଲା। ଆମର ଯୋଜନା ଅଛି, ଆମେ ଏଇନା।
ଏଇଟା ଆମେ ପହଞ୍ଚିଗଲୁ ପାଟଣେଶ୍ୱରୀ ମନ୍ଦିର। ଆଉ ଇନ ଟିକେ ଦର୍ଶନ କରମୁ ବୋଇଲୁ ବୋଲେ ଏଇଟା ସନ୍ଧି ପୂଜା ଲାଗି ଗେଟ୍ ବନ୍ଦ ଥିଲା, ତ ବାହାରେ ଦୀପ ଜାଳିଲୁ। ଆଉ ପାଖେ ଶନି ମନ୍ଦିର ବି ଅଛେ। ଆଉ ଦୀପ ଜାଲି ଜୁଲା କରି ଫେର୍ ଆମେ ଘରକେ ଏଛେନ୍ ବାହାରମୁ। ତ ଆଜିର ଭିଡ଼ିଓଟା ମୁଇଁ ଏତ୍କିରେ ଏଣ୍ଡ କରୁଛେଁ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରବାର୍ କି ନାଇଁ ଭୁଲବେ। ଯେନ୍ମାନେ ନୂଆ ଥିବେ ମୋର୍ ଚ୍ୟାନେଲ୍ କି ସବସ୍କ୍ରାଇବ୍ କରିଦେବେ। ଫେର୍ ନେଇକିରି ଆସମି ନୂଆ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତେବେଳେ ଯାକ ରହିଲି। ଜୟ ମା ସମଲେଇ, ଜୁହାର।